ଭାରତ ଯୋଡ଼ୋ ଯାତ୍ରାରେ ରାହୁଲଙ୍କୁ ଅଜବ ପ୍ରଶ୍ନ। କେଉଁ ସନସ୍କ୍ରିନ୍ ଲୋସନ ଲଗାଉଛନ୍ତି ରାହୁଲ ଗାନ୍ଧୀ? ଉତ୍ତର ରଖିଲେ କଂଗ୍ରେସ ନେତା ରାହୁଲ। ଭାରତ ଯୋଡ଼ୋ ଯାତ୍ରାରେ ଦିନକୁ ଚାଲୁଛନ୍ତି 20 କିଲୋମିଟର, ହେଲେ ଥକି ପଡୁନାହାନ୍ତି କି ମୁହଁ ବି କଳା ପଡୁନି, ଥକାପଣ ବି ଅନୁଭବ କରୁନାହାନ୍ତି। କ'ଣ ରହିଛି ଏହା ପଛର କାରଣ? ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସର ଜଣେ କର୍ମୀ ରାହୁଲଙ୍କୁ ଏଭଳି ପ୍ରଶ୍ନ ପଚାରିଥିଲେ, କ'ଣ ସତରେ ଆପଣ ସନସ୍କ୍ରିନ୍ ଲୋସନ ଲଗାଉନାହାନ୍ତି? ତେବେ ଏତେ ଚମକୁଛନ୍ତି କେମିତି? ଥକା ବି ଜଣାପଡ଼ୁନାହାନ୍ତି। ଏହାର ଉତ୍ତରରେ ରାହୁଲ କହିଛନ୍ତି, ମୁଁ ଆଦୌ ସନସ୍କ୍ରିନ୍ ଲୋସନ ଲଗାଉନାହିଁ। ଅବଶ୍ୟ ମା ମୋତେ ସନସ୍କ୍ରିନ୍ ଲୋସନ ଲଗାଇବାକୁ ଦେଇଥିଲେ, ହେଲେ ମୁଁ ତାକୁ ବ୍ୟବହାର କରୁନାହିଁ। ଥକାପଣ ଦୂର ପାଇଁ ପ୍ରତିଦିନ ଏକ୍ସରସାଇଜ କରୁଛି। ରାତିରେ ଫୁର୍ସତ ମିଳିଲେ ମା ଓ ଭଉଣୀଙ୍କ ସହ ଫୋନରେ କଥା ହେଉଛି। ମଝିରେ ମଝିରେ ବିଭିନ୍ନ ବହି ବି ପଢ଼ୁଛି। ସୂଚନା ମୁତାବକ, କଂଗ୍ରେସ ନିଜର ହଜିଯାଇଥିବା ଅସ୍ତିତ୍ୱକୁ ଫେରାଇ ଆଣିବାକୁ ରାହୁଲ ଚଳାଇଛନ୍ତି ପଦଯାତ୍ରା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 3570 କିଲୋମିଟର ପଦଯାତ୍ରା କରିବେ ରାହୁଲ। ହେଲେ ଏ ଭିତରେ 1000 କିଲୋମିଟର ଯାତ୍ରା ପୂରଣ ବି କରିସାରିଲେଣି। ଏବେ ରାହୁଲ କର୍ଣ୍ଣାଟକରେ ପହଞ୍ଚିଛନ୍ତି। ଦିନରେ 15ରୁ 20 କିଲୋମିଟର ଚାଲିବା ପରେ ରାତିରେ କ୍ୟାମ୍ପରେ ରହୁଛନ୍ତି। କ୍ୟାମ୍ପରେ ତାଙ୍କ ସହ ଅନେକ କଂଗ୍ରେସ କର୍ମୀ ବି ବିଶ୍ରାମ ନେଉଛନ୍ତି। ଏହି ସମୟରେ ଚାଲୁଛି ଗପସପ। ରାହୁଲ କଂଗ୍ରେସ କର୍ମୀଙ୍କ ସହ କରୁଛନ୍ତି ମଜାମସ୍ତି। ପୁଣି ରାତି ପାହିଲେ ଆରମ୍ଭ ହେଉଛି ପଦଯାତ୍ରା। ପଦଯାତ୍ରାରେ ରାହୁଲଙ୍କ ସହ ଛୋଟଠାରୁ ବୁଢ଼ା ଯାଏ ଅନେକ ସାମିଲ ହେଉଥିବା ଦେଖାଯାଉଛି। ଅନେକ ଫଟୋରେ ରାହୁଲ ଛୋଟ ଛୋଟ ପିଲାଙ୍କୁ ଅତି ଆଦରରେ କୋଳେଇ ନେବା ସହ ତାଙ୍କ ହାତ ଧରି ପଦଯାତ୍ରା କରୁଛନ୍ତି। ଏ ଭିତରେ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କୁ କିଛି ପ୍ରଶ୍ନ କରିଥିଲେ ସାମ୍ବାଦିକ। ସାମ୍ବାଦିକମାନେ ସହଯାତ୍ରୀଙ୍କ ସମ୍ପର୍କରେ ପଚାରିଥିଲେ, କ'ଣ ସମସ୍ତେ ଫିଟ୍ ଅଛନ୍ତି? କ୍ୟାମ୍ପରେ ଆପଣଙ୍କ ସହ ରହୁଥିବା ପ୍ରତ୍ୟେକ କର୍ମୀ କ'ଣ ସମ୍ପୂର୍ଣ୍ଣ ଯାତ୍ରାରେ ଆପଣଙ୍କ ସହ ରହିବେ? ଏହାର ଉତ୍ତରରେ ରାହୁଲ କହିଥିଲେ, ହଁ, 100%। ମୋ ସହ ଥିବା ପ୍ରତିଟି ଯାତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନେ ଆଦୌ ଥକାପଣ ଅନୁଭବ କରୁନାହାନ୍ତି। ସକାଳ 7ଟାରୁ ପଦଯାତ୍ରା ପୂର୍ବରୁ ସମସ୍ତେ ବ୍ୟାୟାମ କରୁଛୁ। ଜଳଖିଆ ପରେ ଆରମ୍ଭ ହେଉଛି ପଦଯାତ୍ରା। ମଝିରେ ମିଲ୍ ବି ଖାଉଛୁ। ସନ୍ଧ୍ୟା 6ଟା 30ରେ ପଦଯାତ୍ରା ସରିବା ସହ କ୍ୟାମ୍ପରେ ରହୁଛୁ। ରାତିରେ ମଜାମସ୍ତି ବି କରୁଛୁ, ପରସ୍ପର ସହ କଥା ହେଉଛୁ। ପଦଯାତ୍ରାରେ କେବଳ 20 କିଲୋମିଟର କାହିଁକି ଚାଲୁଛନ୍ତି? କ'ଣ ଅଧିକ ଚାଲି ହେବନି ବୋଲି ଏକ ପ୍ରଶ୍ନ କରିଥିଲେ ଜଣେ ସାମ୍ବାଦିକ। ରାହୁଲ କହିଛନ୍ତି, ସମସ୍ତ କର୍ମୀଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ମୋ ସହ ବୟସ୍କମାନେ ବି ଅଛନ୍ତି। ତେଣୁ ଆମେ ଦିନକୁ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଚାଲୁଛୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାତ୍ରା ସମୟରେ ଗତକାଲି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ବି ଭୋଟ ଦେଇଛନ୍ତି ରାହୁଲ। ଆଉ ରାହୁଲ ଗାନ୍ଧୀଙ୍କର ଏହି ଭାରତ ଯୋଡ଼ୋ ଯାତ୍ରା ଜାମ୍ମୁ କାଶ୍ମୀରରେ ହିଁ ଶେଷ ହେବ। ଏଥିପାଇଁ ରାହୁଲଙ୍କ ସହ ତାଙ୍କ ସହକର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।